ରାଉଦୟଗିରି ଥାନାଠାରୁ କେବଳ 3 କିମି ଦୂର ବାଦପୁର ଘାଟିରେ ଆଜି ସକାଳେ ପୁଣି ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଗାଡ଼ି ନମ୍ବର AP 39 J 9539। 18 ଚକିଆ ଗାଡ଼ି ବିଶାଖାପାଟନମଠାରୁ ଉଦୟଗିରି ବ୍ଲକର କୁଆପଡ଼ାଠାରେ ଛେଳିଗଡ଼ ଜଳ ପ୍ରକଳ୍ପର କାମ କରୁଥିବା ସାରଳା ପ୍ରୋଜେକ୍ଟକୁ ଯାଉଥିଲା। ତେବେ ପ୍ରକଳ୍ପ ନିକଟକୁ ପହଞ୍ଚିବାର 22 କିଲୋମିଟର ପୂର୍ବରୁ ଉଦୟଗିରି ବାଦପୁର ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ପାଲାଦରୀ ନାଗରାଜୁ କହିବା ଅନୁଯାୟୀ, ଗାଡ଼ି ଗଡ଼ୁଥିବା ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ସିମେଣ୍ଟ ବୋଝେଇ ଗାଡ଼ିଟି 50 ଫୁଟ ତଳକୁ ଖସି ପଡ଼ିଥିଲା। ଚିପୁରପଲ୍ଲୀ ନିବାସୀ ଡ୍ରାଇଭର ସୌଭାଗ୍ୟବଶତଃ ଏଥିରେ ବଞ୍ଚି ଯାଇଥିବା ବେଳେ ଗୁରୁତର ଆଘାତ ହୋଇଛନ୍ତି। ଉଦୟଗିରି ଆମ୍ବୁଲାନ୍ସ ଘଟଣାସ୍ଥଳରୁ ଆହତ ଡ୍ରାଇଭରକୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ପାରଳାଖେମୁଣ୍ଡି ପଠାଇ ଦେଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଉଦୟଗିରି ପୋଲିସ ଘଟଣାର ତଦନ୍ତ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ 4 ବର୍ଷ ତଳେ ତିତିଲି ବାତ୍ୟା ପରେ ମୋହନା ବ୍ଲକକୁ ଯାଉଥିବା କମ୍ବଳ ବୋଝେଇ ଟ୍ରକ୍ ଏହି ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତିନି ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ। ବର୍ତ୍ତମାନ ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।